ପୁରୀରେ କଂଗ୍ରେସର ପ୍ରାର୍ଥୀ ପରିବର୍ତ୍ତନ ପରେ ଜିଲ୍ଲା କଂଗ୍ରେସ ଅଫିସରେ ଭଙ୍ଗାରୁଜା କଲେ ଅସନ୍ତୁଷ୍ଟ କର୍ମୀ। ପୁରୀ ସଦର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ସୁଜିତ ମହାପାତ୍ରଙ୍କର ଟିକେଟ୍ କଟାଯାଇ ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦିଆଯିବା ପରେ ସୁଜିତଙ୍କର ସମର୍ଥକ ଉତ୍ତେଜିତ ହୋଇ ପୁରୀ ଜିଲ୍ଲା କଂଗ୍ରେସ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସମର୍ଥକମାନେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସର କିଛି ଶୀର୍ଷ ନେତା ଚଞ୍ଚକତା କରି ଯୁବ ନେତା ସୁଜିତ ମହାପାତ୍ରଙ୍କ ଟିକେଟ୍ କାଟି ଦେଇଛନ୍ତି। ଏହାଦ୍ୱାରା ଯୁବ କଂଗ୍ରେସ କର୍ମୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୁଜିତ ମହାପାତ୍ର ପ୍ରାର୍ଥୀ ହେବା ପୁରୀରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଦେଖାଦେଇଥିଲା। ଆଗାମୀ ନିର୍ବାଚନରେ ଜୋରଦାର ଲଢ଼େଇ ପାଇଁ ସବୁ ନେତା ଏବଂ କର୍ମୀ ପ୍ରସ୍ତୁତ ରହିଥିଲେ। ତେବେ କଂଗ୍ରେସର କିଛି ସ୍ୱାର୍ଥବାଦୀ ନେତା ସୁଜିତଙ୍କର ଟିକେଟ୍ କାଟି ଜନସମର୍ଥନ ନଥିବା ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କ ସହିତ କୌଣସି ସମ୍ପର୍କ ନଥିବା ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦେଇଛନ୍ତି। ଏହାଦ୍ୱାରା ପୁରୀରେ କଂଗ୍ରେସ ଦଳର ବ୍ୟାପକ କ୍ଷତି ହେବା ସହିତ ନିର୍ବାଚନରେ ଦଳ ଶୋଚନୀୟ ପରାଜୟ କରିବ ବୋଲି ସୁଜିତଙ୍କର ସମର୍ଥକ କହିଛନ୍ତି। ଗତକାଲି ସୁଜିତ ମହାପାତ୍ର ପୁରୀ ବିଧାନସଭା ପ୍ରାର୍ଥୀ ଭାବେ ତାଙ୍କର ନାମାଙ୍କନ ମଧ୍ୟ ଭରିଥିଲେ। 24 ଘଣ୍ଟା ନ ପୂରୁଣୁ ତାଙ୍କ ଟିକେଟ୍ କଟାଯାଇ ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦିଆଯିବା ଦୁର୍ଭାଗ୍ୟଜନକ ବୋଲି ସୁଜିତଙ୍କ ସମର୍ଥକ କହିଛନ୍ତି।